ଦେଖ ଫ୍ରେଣ୍ଡସ୍, କିଏ ଆଇଛି।
ପବନଟା ଉଡ଼େଇଦେବା ମଣିଷକୁ। ସେ ପକା ନା ଯମୁନା ସାର୍ ତୋଳି ଯାଇନଥିଲି, ସେଇଟା ବଗିଚା ଅଛି ନା, ଏଟା ବଡ଼ ନା ଯିଏ ବେଲେ ଛାଡ଼ିଲାନି।
କୋଉଠି ଛାଡ଼ିଲାନି?
ସେ ଆନ୍ଧ୍ରାଟା।
ଏଇଠି ଗିଲା ଭିତରେ ବୁଲିବାକୁ।
ହଁ, ସେ ଭିତରେ ସେକାନେ ବି ମୁନିକା ଅଛି ତାର।
ଅଛି ସିଆଡ଼େ।
ଆଁ।
ଅଛି ସେଇଠି।
ହଁ।
ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ।
ସବୁ ପିନ୍ଧେଇକି ଆଇଲେ ଆନ୍ଧ୍ରାକୁ ନେଲି, 13 ନମ୍ବରକୁ ଗଲା।
ଫ୍ରେଣ୍ଡସ୍, ମମି ତଳକୁ ଯାଇଥିଲେ ତ ଆସିକିରି ମମି କଥା ହେଉଛନ୍ତି। ଆକ୍ଚୁଆଲି ମମି 17 ଫ୍ଲୋରରୁ ଲିଫ୍ଟରେ ଯାଇପାରୁନାହାନ୍ତି, ତ ମମିକି ମୁଁ ଛାଡ଼ିବାକୁ ନେଇଥିଲି ଲିଫ୍ଟକୁ।
ଗଲେ ମୁଁ ଭାଜିବାକୁ I.
ତାପରେ ଆସିଲା ବେଳକୁ ମମି ଦାଦାର ପଳେଇ ଆସିଲେ।
ଆମ୍ବ ବିକା ହଉଛି ଏବେ ହେଲେ।
କୋଉଠି ସେ ବି ବାହାରେ ଯାଇଥିଲେ।
ଏଇଟା। ଆଉ ସେ ମଣ୍ଟୁ ତ ସାଇକେଲ ତିଆରି କରିଦେଇଥିଲା ସେଦିନ ଯାଇ, ସେ ବୁଢ଼ୀ ବଇକିରି ଆନଉଛି।
ତ ଫ୍ରେଣ୍ଡସ୍, ଏବେ 4-5 ଦିନ ପରେ ମୁଁ ବ୍ଲଗ୍ ଷ୍ଟାର୍ଟ କରିଛି। ଆପଣଙ୍କୁ ତ ଜଣାଥିବ, ଆନ୍ଧ୍ରା ସାଇଡ଼୍ର କାଙ୍କଡ଼ ଓଡ଼ିଶାରେ ଜାଦା ମିଳୁଛି, ସେ କାଙ୍କଡ଼ ଜାଦା ମିଳୁଛି। ଦେଶୀ କାଙ୍କଡ଼ ତ ବହୁତ କମ୍ ମିଳୁଛି, ଏଠି ପୁନାରେ ମିଳୁନି, କିନ୍ତୁ କରଜତ ଲାଇନ୍ରେ, ବଦଲାପୁର ଲାଇନ୍ରେ ମିଳୁଛି। କିନ୍ତୁ ଏ କାଙ୍କଡ଼ ନା ଫ୍ରେଣ୍ଡସ୍, ଇଏ ଦେଖି ଏ କାଙ୍କଡ଼ ଆଣିଥିଲି ମୁଁ, ଅଧୁଡ଼ି ଆଣିଥିଲି। ତ କାହିଁକିନା ବଦଲାପୁର କରଜତ ଲାଇନ୍ରେ ନା, ତ ସେ ଯାହା ହିଲ୍ ଷ୍ଟେସନଟା, ମାଉଣ୍ଟେନ୍ ଜାଗା ଅଛି, ତ ପାହାଡ଼ ଜାଗାରେ ଆଗା ସେ ଜାଗା ଜାଦା ହେଉଛି, ଏଠି ମିଳୁନି ପୁରୁଣା ସାଇଡ଼୍ରେ। କିନ୍ତୁ ଏ କାଙ୍କଡ଼ ଜାଦା ମିଳୁଛି ଏଠି। ତ ମମି କହିଲେ ଏ କାଙ୍କଡ଼ ଭାଜି, ତ କାଙ୍କଡ଼ ଭାଜି ଆଉ କିଛି ନାହିଁ। ଆଉ ଜାନୁର ଫ୍ରେଣ୍ଡସ୍, ମୁଁ କାଲି ବ୍ଲଗ୍ କରିନଥିଲି, କାଲି ପରଦିନ ଅପରଦିନ ବି ବ୍ଲଗ୍ କରିନଥିଲି। ଜାନୁର 2 ଦିନ ହେଲା ଦେହ ବି ଭଲ ନଥିଲା, ଦେହ ପୁରା ଖରାପ ହେଇଯାଇଥିଲା, ଜ୍ୱର, ସେ ଝାଡ଼ା, ମୁଣ୍ଡ ବଥା, ତିନିଟା ଯାକ ହେଇଯାଇଥିଲା।
ଆଜି କୁଆଡ଼େ ଝିଅ କିରେ?
3 ଦିନ ହେଲା ଦହି ଭାତ ଆଗା ଜାନୁ ଖାଉଥିଲେ। ଆଜି ଡାଲି କରିଛି ଟିକେ ଖାଇବା ଡାଲି। ଆଉ ଏପଟ ସାଇଡ଼୍ରେ ମୁଁ ଭାତ ବସେଇଛି, ଆଉ ଏପଟ ସାଇଡ଼୍ରେ ଡାଲି ବସେଇଛି।
ବୁଝିଲେ ରଖୁ ନେଟୱାର୍କ କରିଦଉନୁ, ଖଡ଼ ଖଡ଼ି ହେଇକି ଭାଜି।
ଫ୍ରେଣ୍ଡସ୍, ରୋଷେଇ ବସିଛି ଆଉ ମମି ଏପଟେ ଡାଳିମ୍ବ ଛଡ଼ଉଛ।
ଡାଳିମ୍ବ ବୋଉ ତ ଖାଉନି, ପାଟି କାଟୁଛି ବହୁତ। ମୋର ପାଟି କାଟୁନି, ଖାଉଛି।
ବେଲୁ ନିଜ ଘରଟା ତମେ ହେଲେ ତମ ଘରକୁ କିଏ ଆଇଲେ ତମେ ବେଲି କହିବେ ସବୁଥର ଖାଲି ଦେଖିବାକୁ ଆଉଛ ମୋ ଘରଟାକୁ, ଏମିତି କହିବେନି କି?
ବେଲି।
ମାତ୍ର ସେ ଘରଟାକୁ ଗଲେ ବୋଉ ଦେଖିଲା ପରେ ବେଲି ଘର ପାଇଁ ସାମାନ କରୁନା, ସେ ଘରେ ଜାଗା ନାହିଁ କୋଉଠି ହେଲେ ଗଣେଶ।
ଆଉ ତ ଲକ୍ଷ୍ମୀ ନାରାୟଣ ରଖିବାକୁ ନଡ଼ା, ଗୋଟେ ଖଟୁଲି ଆଣିଥିଲି ଆଉ ମା ଗୋଟେ ବର୍ଷ ରଖିଛି।
ହଁ ଯେ, ସେଟା ପରେ କିଣିକି ରଖିଥିବ, ଯେବେ ପୂଜା ହବ କାଢୁଥିବ। ମାତ୍ର
ତୋ ବୋଉ ଦେଇଥିବି କେମିତି
ମୁଁ କେବେ ଦେଖିଛି କି?
ଦେଖିଲେ ହବ। ଆଉ ଟିକେ ବଇଥାଉ।
ଆହୁରି ବହିବ ବୋଉ। ଫ୍ରେଣ୍ଡସ୍, ମମି କାଙ୍କଡ଼ ଆଳୁ ଭଜା ବସେଇଛି। ବୋଉ, ପାଣି ବସା ହେଇନି।
Lunch time, lunch time.
ତୁ ପାଣି ବସେଇ ଦଉଛୁ।
रोटी किधर है?
ମୁଁ ତ ସେତେବେଳେ ବସେଇ ବେଲୁ, ତମ ପୁଅ କହିଲା ଖାଇଲା ବେଳୁ ବସଉ।
ମୋ ପୁଅକୁ ଆଗ ଦେଇଦେଲେ ଖାଇବାକୁ ବାଢ଼ିକି ଦେଲେ, ସେ ମଠ ଖାଉଛି।
ତମେ ଥାଳିଆ ଦିଟା ଆଣିବ ବାବୁ, ଥାଳିଆ ଦିଟା। ମୋର ଖାଇବା ଫ୍ରେଣ୍ଡସ୍, ଜାନର ମମିର ଏଟା ଖାଇବା।
ମୁଁ ଏତେ ବହୁତ ଭାତ ଦେଇଛି।
ନାଇଁ।
ଏ ଡାଲିରେ ମନ୍ତୁରା ଅଛି ଦେ। ନାଇଁ ନାଇଁ, ଅଛି, ଦେ ନା। ଆଉ ଦେ ନା ଲୋ, ଆଉ ମନ୍ତିନି।
ତ ଫ୍ରେଣ୍ଡସ୍, ଏବେ ହେଲାଣି ସନ୍ଧ୍ୟା ଟାଇମ୍ ଆଉ ଏବେ 7ଟା ଅଧେ ହେବାକୁ ଆସିଲାଣି। ତ ଫ୍ରେଣ୍ଡସ୍, ମୁଁ ଏବେ ଯାଉଛି ଏକ୍ସରସାଇଜ୍ କରିବାକୁ ଟିକେ। ଆଉ ଏଠି କଟି ପୋଟଳ କାଟିକି ରଖିଛି, କଟି ପୋଟଳ। ଏବେ ରାତିକିନା ଫ୍ରେଣ୍ଡସ୍ ରୋଟିଆ କରୁଛି ଆଉ କଟି ପୋଟଳ ତରକାରୀ ଆଉ ରୋଟି କରି। ଆଉ ମମି ଲାଇଟ୍ ଚାଲୁ କରୁଛି, ଦେଖନ୍ତୁ।
ଆଇଥିଲା, ପଳେଇଲା କେମିତି? ସାନ କହୁଥିଲେ କଥା ହେଇଗଲୁ ରେ, କିସ କହିଲା?
ନା।
ନା, କଥା ହଉଛୁ ବା।
ହଁ।
ସାନ ପାଖରେ କଥା ହଉଛୁ।
ବୋଉ ଆସେ, ଟିଭି ଦେଖୁ। ଟିଭି ଦେଖୁ।
ତିନିଟା ତମ, ତିନିଟା ତମ ଯୋଡ଼। ଆଉ ଆରେ ୟାର, ଏଇଟା ତ ମୋ ସକାଳ ପାଇଁ ଥିଲା।
ଥିଲା।
ମୁଁ ସକାଳ ପାଇଁ ଏଇଟା ରଖିଥିଲି, ସାନ ଦିଟା। ଖରାବେଳ, କାଲିର ଖରାବେଳ ପାଇଁ ଦିଟା ରଖିଥିଲି।
ରଖିଛୁ ଖରାବେଳ ପାଇଁ।
ଏ ଦିଟା କାଲିର ପାଇଁ ହେଲା, ଏବେ ଏଇ ଯାକ।
କିସ ଦେଖୁଛୁ ରେ?
ତ ଫ୍ରେଣ୍ଡସ୍, ରୋଷେଇ ହେଇଗଲା। ଆଉ ଖରାବେଳେ ଏଠି କିଚେନ୍ ବାହାରେ ଟ୍ରାଇପଡ଼ ଥିଲା, ତ ଟ୍ରାଇପଡ଼ ଏଠି ଅଛି। ଆଉ ଆଜି ବନେଇଛି ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଦେଖାଉଛି। ମୁଁ ପୋଟଳ ଆଳୁ ତରକାରୀ ବସେଇଥିଲି, ପୋଟଳ ଆଳୁ ତରକାରୀ ଆଉ ରୋଟି ବନେଇ ଦେଇଥିଲି। ମମି କହିଲେ ରୋଷେଇ ହେଇନି, ରୋଷେଇ ହେଇନି। ଏବେ 15-20 ମିନିଟ୍ରେ ରୋଷେଇ ସରିଗଲା, ରୋଟି ଆଉ ତରକାରୀ। ଆଉ ମମି ବସିକି ଏଠି ଟିଭି ଦେଖୁଛନ୍ତି, ଦେଖନ୍ତୁ। ଖାଇବାକୁ ଏବେ ଆଉ କିଏ ରୋଷେଇ କରିନି ବୋଲଛେ, ସେ ରୋଷେଇ ସରିଲା ପରେ ଆଉ କିଏ ଖାଇବାକୁ ଆସିନାହାନ୍ତି। ମମି ଟିଭି ଦେଖୁଛନ୍ତି, ଜାନ୍ ଆସିକିରି ପୁଣି ଆଉଥରେ ମିଟିଂ ଆଟେଣ୍ଡ କଲେ। ତ ମମିର ମୋର ତାରକ ମେହତା ଦେଖୁ ଫ୍ରେଣ୍ଡସ୍।
I know तुमने आज छुट्टी ली है, लेकिन अभी के अभी लैब आ जाओ, मुझे तुम्हारा काम है।
Okay sir, I will be there. Okay. क्या हुआ? सॉरी बबीता, बॉस ने बहुत अर्जेंट बुलाया है।
ରଖିଛି ମୋବାଇଲ ପଡ଼ିବନି।
ତ ଫ୍ରେଣ୍ଡସ୍, ଆଜି ରାତିର ସିମ୍ପଲ୍ ଲଞ୍ଚ କଟି ପୋଟଳ ଆଳୁ ତରକାରୀ ଆଉ ରୋଟି।
शो सब ढेरों सब जीतो के सारे एपिसोड सिर्फ SonyLIV.com पर जब आप चाहें।
ତ ଫ୍ରେଣ୍ଡସ୍, ଡିନର ହେଇଗଲା। ଆଉ ଏ ଦେଖିଏ, କିଚେନ୍ ହେଲା ପୁରା ସାଫ କରିଦେଲି। ଆଉ ମମି ଟିକେ ସେ କିଚେନ୍ରେ କ୍ଷୀର ଟିକେ ଉତରି ଯାଇଥିଲା ନା, ତ ଏଇ ଜାଗା ନା ଫ୍ରେଣ୍ଡସ୍, କ୍ଷୀର ଉତରି ଆଇଲେ କଳା ପଡ଼ିଯାଉଛି, ତ ନେଇଥିଲେ ମମି ସେଇଟା ଟିକେ ମାଜିକି ଘଷି ଧୋଇଦେବା। ଆଉ ମୁଁ ନା ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ, ବିଲ୍ଡର ନୂଆ ଚୁଲା ଦେଇଥିଲା। ମୁଁ ନୂଆ ଚୁଲାଟାକୁ ରଖିଦେଇଛି। ଘର ସବୁ କାମ ହେଲା ପରେ ନୂଆ ଚୁଲାଟା କରିବି, ଘରର ପୂଜା ହେଲା ବେଳୁ ନୂଆ ଚୁଲାଟା କରିବି।
ଫ୍ରେଣ୍ଡସ୍, ଏବେ ହେଲାଣି ସକାଳ ଟାଇମ୍। ରାତିର ବ୍ଲଗ୍ଟା ମୁଁ ଏଣ୍ଡ କରିନଥିଲି। ଆଉ ଏବେ ଆମେ ସକାଳୁ ସକାଳୁ ବାହାରି ପଡ଼ିଲୁ ବମ୍ବେ ଯିବା ପାଇଁ। ତ ଫ୍ରେଣ୍ଡସ୍, ଆଉ ଭାବିଲି ସକାଳୁ ସକାଳୁ ବମ୍ବେ ଯାଉଛି ତ ଟିକେ ସୁଟ୍ କରି ଆପଣମାନଙ୍କୁ ସେୟାର କରିଦେଉଛି। ଆଉ ମମିଙ୍କୁ ନେଇକରି ଆମେ ବମ୍ବେ ଯାଉଛୁ। ତ ଫ୍ରେଣ୍ଡସ୍, ମୁଁ ବମ୍ବେରୁ ରିଟର୍ନ ହେଲା ପରେ ପୁଣି ଆପଣମାନଙ୍କୁ ନୂଆ ନୂଆ ବ୍ଲଗ୍ ସେୟାର କରିବି।
ଠିକ୍ ନେବେ ନା?
ଆଜିର ପୁରା ସକାଳୁ ନେଇ ସନ୍ଧ୍ୟା ପର୍ଯ୍ୟନ୍ତର ବ୍ଲଗ୍ଟା ଆପଣମାନଙ୍କ ସାଥିରେ ସେୟାର କଲି। ଆଶା କରୁଛି ଆଜିର ବ୍ଲଗ୍ଟା ବି ଆପଣମାନଙ୍କୁ ଭଲ ଲାଗିବ। ଆଉ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବା ବିଲକୁଲ ଭୁଲିବେନି। ରହୁଛି, ପୁଣି ମିଶୁଛି ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। तब तक के लिए ବାଏ।